ଏକ ସମୟର କଥା, ଏକ ଗାଁ ନିକଟରେ ଗୋଟେ ବାଘ ଏବଂ ଗାଈ ରହୁଥିଲେ। ପ୍ରତିଦିନ ସକାଳେ ଗାଈ ନଦୀ ପାଖକୁ ଯାଇ ଶାନ୍ତ ଭାବରେ ଘାସ ଖାଉଥିଲା। ବାଘ ଦୂରରୁ ତାକୁ ଦେଖୁଥାଏ, କେବେ ତାକୁ ଶିକାର କରିବାକୁ ଯାଉନଥିଲା। ଗୋଟେ ଦିନ ବାଘ ବହୁତ ଭୋକିଲା ଥାଏ। ଗାଈକୁ ଦେଖି ତାର ମନରେ ଭୋକ ଜାଗିଲା। କିନ୍ତୁ ଯେବେ ସେ ଗାଈର ନିର୍ଦ୍ଦୋଷ ଚାହାଣି ଦେଖୁଥାଏ, ତାର ହୃଦୟ ନରମ ହେଲା। ସେ ତାକୁ ଖାଇଲା ନାହିଁ, ବରଂ ଆଗେଇ ଯାଇ ମିତ୍ରତାର ହାତ ବଢ଼ାଇଲା। ଏଭଳି କରି ଦୁଇଜଣ ବହୁତ ଭଲ ମିତ୍ର ହେଲେ। ସେମାନେ ସନ୍ଧ୍ୟାବେଳେ ନଦୀ ପାଖରେ ବସି କଥା ହୁଅନ୍ତି। କେବେ ଗାଈ ଗାଁର କଥା କହୁଥିଲା, କେବେ ବାଘ ଜଙ୍ଗଲର ଗପ। କିନ୍ତୁ ଗୋଟେ ଦିନ ଦୁର୍ଭାଗ୍ୟ ଆସିଲା। ଶିକାରୀମାନେ ଜଙ୍ଗଲକୁ ଆସି ବାଘକୁ ମାରିଦେଲେ। ଗାଈ ତାର ସାଙ୍ଗକୁ ଖୋଜି ଖୋଜି ଘୂରି ବୁଲେ, ହେଲେ ପାଇଲା ନାହିଁ। ଶେଷରେ ସେଇ ନଦୀ ପାଖରେ ବାଘର ନିଷ୍ପ୍ରାଣ ଶରୀର ଦେଖିଲା। ତାର ଆଖିରୁ ଲୁହ ଝରିପଡ଼ିଲା। ସେ ତା ପାଖରେ ବସି ଆଉ କେବେ ଉଠିଲା ନାହିଁ। ଜଙ୍ଗଲ ସାରା ନୀରବ ହେଲା, ଯେପରି ଗଛମାନେ ମଧ୍ୟ ସେଇ ମିତ୍ରତାର ଶେଷକୁ ଶୋକ। ଏଥିରୁ ଆମେ ଶିଖିଲେ, ଭଲ ମନ ଥିଲେ ଶତ୍ରୁ ମଧ୍ୟ ମିତ୍ର ହୋଇପାରେ।